ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଏହି ଅବସରରେ ଆମେ ଆଜି ପହଞ୍ଚି ଯାଇଛୁ ଆସିକା ବ୍ଲକ ଅନ୍ତର୍ଗତ ଆଲିପୁର ଗ୍ରାମ ପଞ୍ଚାୟତରେ। ଆମେ ଆଜି ପଚାରି ବୁଝିବା ପାଇଁ ଚାହିଁବୁ କି ଆଲିପୁର ସରପଞ୍ଚ କିଭଳି ରୂପରେ, ଯେହେତୁ କ୍ୱାରେଣ୍ଟାଇନର ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ ପ୍ରବାସୀମାନଙ୍କ ପାଇଁ ରହିବା ପାଇଁ, ତାଙ୍କୁ ଆମେ ପଚାରି ବୁଝିବୁ କେଉଁଭଳି ରୂପରେ ସେ ବିଧି ବ୍ୟବସ୍ଥା ସବୁ ଗ୍ରହଣ କରିଛନ୍ତି ଏବଂ କ'ଣ କ'ଣ ସବୁ କରିଛନ୍ତି। ସାର୍, ଆଜି ଯେହେତୁ ପବିତ୍ର ସାବିତ୍ରୀ ବ୍ରତ, ଏହି ଅବସରରେ ନିହାତି ରୂପରେ ଆପଣଙ୍କର ଏଠାରେ ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ ହେଇଛି ବା ସେଣ୍ଟର ହେଇଛି, ଏଠାରେ କିଛି ମହିଳା ଥିବେ, ସେମାନଙ୍କ ପାଇଁ ଆଜି କ'ଣ ବ୍ୟବସ୍ଥା ସବୁ କରୁଛନ୍ତି?
ଆଜି ମହିଳାମାନଙ୍କ ପାଇଁ ବହୁତ ବଡ଼ ପବିତ୍ର ଦିବସ। ସେମାନଙ୍କର ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ ସେମାନେ ପୂଜା କରନ୍ତି। ତ ଯେହେତୁ ଏମାନେ କରୋନା ଇୟା ପାଇଁ ସଙ୍ଗରୋଧ ରୁମ୍ରେ ଅଛନ୍ତି, ତ ଏଇ ପୂଜା କରିପାରିବେନି ଭାବି ଆମର କିଛି ପଞ୍ଚାୟତର ମୋର ମହିଳା ସଦସ୍ୟମାନେ ଅନୁରୋଧ କଲେ ଯେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ପୂଜା ବିଧିର ବ୍ୟବସ୍ଥା କରନ୍ତୁ। ଯାହା ସତ୍ତ୍ୱେ କି ସେମାନଙ୍କ ପାଇଁ ପ୍ରଥମରେ ପୂଜା ବିଧି କରାଗଲା। ଆମେ ଯେମିତିକି ରୀତିମତ ହିସାବରେ ଆମର ମୁଗ ପୂଜା ହୁଏ, ମୁଗ ସିଝା ପୂଜା ହୁଏ, ତାପରେ ଲୁଗାପଟା ବି ଦେଲୁ, ଶଙ୍ଖା ସିନ୍ଦୁର ଅଳତା ସବୁ ପ୍ରକାର ସୁବିଧା କରିକି ପୁଣି ସେମାନେ ଖାଇବେନି, ଆଜି ଉପବାସ ରହିବେ, ସେମାନଙ୍କ ପାଇଁ ରସାବଳି ଗୋଟେ କାର୍ଯ୍ୟକ୍ରମ କରିଛୁ, ଯେଉଁମାନେ କି ସେମାନଙ୍କର ଯେମିତି ଭଲରେ ଯେମିତି ଅନୁଭବ କରିପାରିବେନି ଯେ ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ମୋ ପଞ୍ଚାୟତରେ ବର୍ତ୍ତମାନ 20 ଜଣ ମହିଳା ଅଛନ୍ତି, 200 ଲୋକ ଅଛନ୍ତି, ସମସ୍ତେ ପୁରୁଷ ମିଶିକି। ତ 20 ଜଣ ମହିଳା ଭିତରେ ସମସ୍ତଙ୍କ ପାଇଁ ଲୁଗା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସକାଳୁ ଆସିକି ସମସ୍ତଙ୍କୁ ଅନୁରୋଧ କରିଯାଇଥିଲି, ସେମାନେ ଉପବାସ ରହିବେ, ବହୁତ ଭଲରେ ରହିବା ପାଇଁ ସେମାନଙ୍କ ପାଇଁ କରିଛି।
ନିହାତି ରୂପରେ ସାର୍, ଏ ହେଉଛି ଗୋଟିଏ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ। ସାର୍, ଯେହେତୁ ଆପଣ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ଭାରକୁ ବହନ କଲେ ବା ସରପଞ୍ଚ ଦାୟିତ୍ୱ ଗ୍ରହଣ କଲେ, କରିବାର କିଛି ଦିନ ପରେ ଏଇଭଳି କରୋନାର ପ୍ରାଦୁର୍ଭାବ, ମାନେ 5ରୁ 7 ଦିନ ଭିତରେ ଆପଣ ଏଇଭଳି ଏକ ସମସ୍ୟାକୁ ଦେଇକି ଗତି କଲେ ଏବଂ ପରବର୍ତ୍ତୀ ସମୟରେ ହଠାତ୍ ଆପଣଙ୍କୁ ଜିଲ୍ଲାପାଳର କ୍ଷମତା ମିଳିଲା, ଏ ନେଇ ଆପଣ କ'ଣ କହିବେ?
ଜିଲ୍ଲାପାଳ କ୍ଷମତା ମିଳିଲା ପରେ ଆମେ ବହୁତ କିଛି ଯେଉଁ ସବୁ ପଚାରିକି କରିବା ପାଇଁ ଚାହୁଁଥିଲୁ, ନିଜ ଇଚ୍ଛାରେ କିଛି କରିପାରୁଛୁ, ଯାହାକି ଇଚ୍ଛା ହେଲା। ଏବେ ମାନି ନିଅନ୍ତୁ ସବୁ ସ୍କୁଲରେ କେମିତି ଟଏଲେଟ୍ର ବ୍ୟବସ୍ଥା କରାହେବ, ହଠାତ୍ ସବୁ କାମ ଲଗାଇବାକୁ ପଡ଼ିଲା। ମୋ ପଞ୍ଚାୟତରେ କେବଳ 80 ଲୋକ ରହିବା ପାଇଁ କାପାସିଟି ଥିଲା ଯେତେବେଳେ ସରକାରଙ୍କ ନିର୍ଦ୍ଦେଶ ଆସିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ପ୍ରାୟ ସବୁ ଗାଁରେ ସ୍କୁଲମାନଙ୍କରେ ଟଏଲେଟ୍ କରାଗଲା। ଆଜି ବର୍ତ୍ତମାନ 260 ଲୋକ ରହିବାର କାପାସିଟି ମୁଁ କରିପାରିଛି। ସବୁ ଗାଁର ଯୁବକମାନେ ମୋତେ ବହୁତ ସହଯୋଗ କରିଛନ୍ତି, ଭଲେଣ୍ଟିୟର ମାନେ ସେମାନଙ୍କୁ ଖାଇବା ପିଇବା ଦେବାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତ ଯେଉଁମାନେ କ୍ୱାରେଣ୍ଟାଇନ୍ ରହୁଛନ୍ତି, ଗୋଟେ ସ୍ପେଶାଲି ମୁଁ ଦେଖିଲି ଯେ 21 ଦିନ ରହିବା ସମସ୍ତଙ୍କ ପାଇଁ ଏତେ ସୁବିଧା ନୁହଁ। ସେମାନଙ୍କର ଆମୋଦ ପ୍ରମୋଦ ପାଇଁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୁଁ ଡିସ୍ ଟିଭି ଆଉ ଟିଭି ସବୁ ବ୍ୟବସ୍ଥା କରିଛି, ଯେଉଁମାନେ କି ଖାଇବା ପିଇବା ଠିକ୍ ଟାଇମ୍ରେ ବ୍ୟବସ୍ଥା କରୁଛି, ଜଳଖିଆଠୁ ଆରମ୍ଭ କରି ସବୁ ପୁରା ଟାଇମ୍ ଭିତରେ କଲା ପରେ ସେମାନେ ଆରାମରେ ବହୁତ ଶୃଙ୍ଖଳା ଭାବେ ଅଛନ୍ତି। ଯେତେବେଳେ ଯେଉଁ ଆଣ୍ଟିଂ କରନ୍ତି ମୁଁ ସେମାନଙ୍କୁ ସବୁ ଯୋଗାଉଛି।
ନିହାତି ରୂପରେ ଓଡ଼ିଶାର ଚାଲିଚଳଣି ସଂସ୍କୃତି ପରମ୍ପରାକୁ ଏଠାରେ ସରପଞ୍ଚ ବଜାୟ ରଖିଛନ୍ତି। ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ଲୁଗାଠାରୁ ଆରମ୍ଭ କରିକି ସେମାନଙ୍କର ବିଧିବଦ୍ଧ ଯାହା ଦରକାର ଅମାବାସ୍ୟାରେ ବା ସାବିତ୍ରୀ ଭଳି ପବିତ୍ର ବ୍ରତରେ ସେ ସବୁ ଯୋଗାଇ ଦେଇଛନ୍ତି। ଆମେ ଆଉ ଜଣେ ବ୍ୟକ୍ତିଙ୍କୁ ପଚାରି ବୁଝିବା କିଭଳି ରୂପରେ ଏଇ ଗ୍ରାମ ପଞ୍ଚାୟତରେ ଏଇ କ୍ୱାରେଣ୍ଟାଇନ୍ ରୁମ୍ରେ କିଭଳି ସବୁ ବ୍ୟବସ୍ଥା ଅଛି ଏବଂ କେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି। ଭାଇ, ଆପଣ କୁହନ୍ତୁ କି ଆପଣ ଯେହେତୁ ସ୍ୱେଚ୍ଛାସେବୀ ହିସାବରେ ଏଠାରେ ଆପଣ ନିୟୋଜିତ ହୋଇଛନ୍ତି, ଆପଣ କିଭଳି ରୂପରେ ସବୁ ପରିଲକ୍ଷିତ କରୁଛନ୍ତି, କ'ଣ ସବୁ ଚାଲିଛି?
ଆମେ ଏଠି କୋଭିଡ଼ ସଂଗ୍ରାମ ଅଛୁ।
ଆଜ୍ଞା।
ଆମେ ବହୁତ ସରପଞ୍ଚଙ୍କ ପାଖାପାଖି ରହି ବହୁତ ହେଲ୍ପ କରୁଛୁ।
ଧନ୍ୟବାଦ। ଆମେ ପଚାରି ବୁଝୁଥିଲୁ ଯେ କିଭଳି ରୂପରେ ଏଠି ଚାଲିଛି ସମସ୍ତ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା। ଭାଇ ସୁନ୍ଦର ରୂପରେ ଆମକୁ କହିଲେ। ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଭାଇ, କିଭଳି ରୂପରେ ସବୁ କାର୍ଯ୍ୟକ୍ରମ ଚାଲିଛି?
ଏଇ ସରପଞ୍ଚ ବାବୁଙ୍କ ସହିତ ଆମେ ପାଖାପାଖି ରହିକି ସବୁ କାମ
ଆପଣ କେତେ ସମୟ ଯୋଗ ଦେଉଛନ୍ତି? ଆପଣ ଯେହେତୁ ବର୍ତ୍ତମାନ କୋଭିଡ ଯୋଦ୍ଧା ରୂପରେ ଆପଣ ପରିଗଣିତ ହୋଇସାରିଛନ୍ତି, ଆପଣ କେତେ ସମୟ ଏଠି ସମୟ ଦେଉଛନ୍ତି?
12 ଘଣ୍ଟା ପର୍ଯ୍ୟନ୍ତ।
ସାନିଟାଇଜର ଆପଣ ବ୍ୟବହାର କରୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି? ନିହାତି ରୂପରେ ଅତି ସୁନ୍ଦର ରୂପରେ ସେ ନିଜର କାର୍ଯ୍ୟକୁ ପରିଚାଳିତ କରୁଛନ୍ତି, ନିଜକୁ ସ୍ୱେଚ୍ଛାସେବୀ ଭାବରେ ଏଠି ସେ ନିୟୋଜିତ କରିଦେଇଛନ୍ତି। ଆମେ ଆଉ ଜଣଙ୍କୁ ପଚାରିବା କିଭଳି ରୂପରେ ସେ ଆଲିପୁର ଗ୍ରାମ ପଞ୍ଚାୟତରେ ନିଜକୁ ନିୟୋଜିତ କରି ରଖିଛନ୍ତି, ଆଉ ଜଣେ କରୋନା ଯୋଦ୍ଧା। ଭାଇ, ଆପଣ କ'ଣ କହିବେ, କିଭଳି ରୂପରେ ନିଜକୁ ସାମିଲ କରିଛନ୍ତି ଏଠି?
ସାର୍, ଏଇ ଆଲିପୁର ପଞ୍ଚାୟତରେ ଆମକୁ ଏତିକି ଗୋଟେ ଖୁସି ଲାଗିଲା କି ଲୋକ କ୍ୱାରେଣ୍ଟାଇନ୍ରେ ଏତେ ଅସୁବିଧା ରହିକି ମଧ୍ୟ ମା ଭଉଣୀମାନେ ଏଇଠି ଯେଉଁ ଅଛନ୍ତି, ସେମାନେ ସାବିତ୍ରୀ ଓଷା କରିବାଟା ସେମାନଙ୍କ ପାଇଁ ଅସମ୍ଭବ ଥିଲା। କିନ୍ତୁ ଏଠି ଯେଉଁ ଆମକୁ ମିଳିଛି ଦାୟିତ୍ୱ, ଆମର ମନୋଜ ସରପଞ୍ଚ ମନୋଜ ଭାଇ, ସେ ବହୁତ ଭଲ ଭାବରେ ଦାୟିତ୍ୱ ନିଭେଇଛନ୍ତି। ଆଉ ଏତିକି ବହୁତ ବଡ଼ ଖୁସି ଯେ କି ସାବିତ୍ରୀ ଅମାବାସ୍ୟାଟା ନିଜ ନିଜର ଘରେ ପାଳିବାର ବହୁତ କଷ୍ଟ ହେଇଯାଇଥାଏ, କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏସବୁ ଯେଉଁ ସୁବିଧା କରାଗଲା, ଏଥିପାଇଁ ବହୁତ ବଡ଼ ଖୁସି ଲାଗୁଛି। ଆଉ ଆମର ସରପଞ୍ଚ ଆମର ଏଇଠି ନାହିଁ, ଆମର ପୁରା ପଞ୍ଚାୟତରେ ଏସବୁ ସୁବିଧା କରାହେଇଛି। ତ ଫାଷ୍ଟ ଏଇଠି ଆରମ୍ଭ ହେଲା।
ଆଉ କ'ଣ କହିବି ଏ ବିଷୟରେ? ଆମେ ତ ଏଠି କାମ କରି ଆମକୁ ବି ଭଲ ଲାଗୁଛି, ଆମେ କି କୋଭିଡ଼-19ରେ ଏମାନେ ସାଥ ଦେଉଛୁ।
ନିହାତି ନିହାତି ନିହାତି, ଖୁବ ସୁନ୍ଦର କଥା। ଅତି ସୁନ୍ଦର ଭାବରେ ଉପରେ ସେମାନଙ୍କର କାର୍ଯ୍ୟ ସେମାନେ ପରିଚାଳିତ କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ସେ ନିଜକୁ ମଧ୍ୟ ନିୟୋଜିତ କରିଛନ୍ତି ଏଇ ସଂଗ୍ରାମରେ। ଆମେ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କର ଆଲିପୁର ଗ୍ରାମ ପଞ୍ଚାୟତରେ କିଭଳି ସବୁ କାର୍ଯ୍ୟ ପରିଚାଳିତ ହେଉଛି?
ଆମର ଆଲିପୁର ପଞ୍ଚାୟତରେ ଆରମ୍ଭ ହେଲାଠୁ କ୍ୱାରେଣ୍ଟାଇନରେ ସମସ୍ତଙ୍କ ପାଇଁ ଆମର ମନୋଜ ଭାଇ ବହୁତ ସେବା ପରିଗଣିତ କରୁଛନ୍ତି।
କ'ଣ ହେଲା କହ? ନାଇଁ, ସରିନି, ଚାଲିଛି ଚାଲିଛି। ଏବେ ଏଇଠି ଦିଆହେଲା ସବୁ ସବୁ ଯାକ କାମ ହେଇକି ଏବେ ତାପରେ ଯାଇକିରି ଆସୁ। ତମେ କାମ କର ଟିକେ, ଆଉ କ'ଣ କରିବା?
ଆଉ ମୁଁ ସ୍ୱେଚ୍ଛାସେବୀ ହିସାବରେ କହୁଛି, ମନୋଜ ଭାଇଙ୍କ ଭଳି ସରପଞ୍ଚ ଦାୟିତ୍ୱ ଲିଭେଇଛନ୍ତି ଭଲ ସବୁ ଜିନିଷରେ।
ତମେ କାମ କର, ତମେ କାମ କର, ତମ ଅପେକ୍ଷା ତମେ ଆସି ମୁଁ ଶିଲ ଦେଇଦେଲି, ତମେ ସବୁ ଇଏ କର, ଖା ପିଆ କର, ହେଲା।
ଆଜି ଯେମିତି ସାବିତ୍ରୀ ଅମାବାସ୍ୟା, ତାର ଯାହା ନୀତି ନିୟମ ସବୁ ବଜାୟ ରଖିଛନ୍ତି।
ପୂଜା ସରିଲା କି? ହଁ, ଯାଅ ଯାଅ ଯାଅ, ତମେ କର କର, ମୁଁ ଶିଲ ଦେଇଦେଲି।
ସେଥିପାଇଁ ଆମର ଆଲିପୁର ପଞ୍ଚାୟତର କ୍ୱାରେଣ୍ଟାଇନ୍ ଭଲ ହେଇଛି।
ନିହାତି ରୂପରେ ଅତି ସୁରୁଖୁରୁରେ ଏଠାକାର ସମସ୍ତ ପ୍ରକାର କାର୍ଯ୍ୟ ପରିଚାଳିତ ହେଉଛି। ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହିତ ସରପଞ୍ଚ ନିଜର ଦକ୍ଷତାର ପରିଚୟ ଦେଇଛନ୍ତି। ଆମେ ବର୍ତ୍ତମାନ ପଚାରି ବୁଝିବା ସରପଞ୍ଚଙ୍କର ବାପା, ଯିଏକି ସବୁବେଳେ ସରପଞ୍ଚଙ୍କୁ ସାହାଯ୍ୟ କରି ଆସିଛନ୍ତି, ଏଇ ପଞ୍ଚାୟତରେ ସୁଖ ଦୁଃଖରେ ଭାଗିଦାରୀ ହୁଅନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ରୂପରେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ସାର୍, ଯେହେତୁ ଆପଣ ସରପଞ୍ଚଙ୍କର ବାପା ଏବଂ ଅତି ସୁନ୍ଦର ରୂପରେ ପଞ୍ଚାୟତକୁ ଦେଖିଛନ୍ତି, ଏଇଭଳି ଏକ କରୋନା ରୋଗ ଭଳି ଗୋଟେ ଦୁଃଖଦାୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି ସମଗ୍ର ବିଶ୍ୱରେ, ଆପଣ କିଭଳି ରୂପରେ ନିଜକୁ ସାମିଲ କରିଛନ୍ତି ଏଠି?
ଆଜ୍ଞା ଦେଖନ୍ତୁ, ମୁଁ 12ଠୁ 17 ପର୍ଯ୍ୟନ୍ତ ସରପଞ୍ଚ ହିସାବରେ ଦାୟିତ୍ୱ ଭାର ନେଇଥିଲି।
ଆଜ୍ଞା,
କିନ୍ତୁ ମଝିରେ ଗୋଟେ ସାଧାରଣ ମିଷ୍ଟେକ୍ରେ ମୁଁ 2 ବର୍ଷ 3 ବର୍ଷ ରହିଯାଇଥିଲି। ବର୍ତ୍ତମାନ ଆମେ ଯେମିତି ଆସିଛୁ, ଏମିତିକି ଏ କୋଭିଡ଼-19ର କରୋନା ପଳେଇ ଆସିଗଲା, ସେଥିରେ ପୁଅ ସମ୍ପୃକ୍ତ ଭାବେ ଜଡ଼ିତ ହେଇକି ସବୁ କାମ କରିଛି। ଆଉ ଯେତିକି ଲୋକ ଆମର ଅଛନ୍ତି, ମୁଁ ସବୁଦିନ ସେମାନଙ୍କର ସେବା କରିବା ପାଇଁ ମୋର ବୟସ ହେଲେ ମଧ୍ୟ ମୁଁ କେବେ ହେଲେ ପଛଘୁଞ୍ଚା ଦେବିନି। ମୋତେ ପୁଅମାନେ ଘରେ ସମସ୍ତେ ବ୍ୟତିବ୍ୟସ୍ତ ହେଉଥିବେ, ତୁମେ ଯାଅନ ବାବା ବୋଲି। ମୁଁ ନାଇଁ ନାଇଁ, ମୋର ଲୋକ ଯେଉଁଠି ଅଛନ୍ତି ସେମାନେ ଯଦି ଅସୁବିଧା ହେବେ, ମୁଁ ଘରେ ରହିକିରି କ'ଣ କରିବି? ସେମାନେ ଯେଉଁଠି ଅଛନ୍ତି, ମୁଁ ସେମାନଙ୍କ ଦୁଃଖ ସୁଖରେ ଅଛି ଆଉ ରହିବି। କିନ୍ତୁ ବିଶେଷ ମୁଁ କିଛି କହୁନି। ଯେଉଁ ଏମାନଙ୍କର ସମୟରେ, ଯେଉଁ ସମୟରେ ମୁଁ ଆସେ ଯାଏ, କିଛି ସୁବିଧା ଅସୁବିଧା ମୁଁ ବୁଝେ, ସେମାନଙ୍କର ଦାୟିତ୍ୱ ବି ମଧ୍ୟ ପୁଅକୁ କହେ ଯେ ତୁ ସରପଞ୍ଚ ହିସାବରେ ଦାୟିତ୍ୱ ନେଲୁ, ତୋର ଦାୟିତ୍ୱରେ ଅବହେଳା ହେବାକୁ ହେବନି। ମୁଁ ଏତିକି ତାକୁ ସବୁଦିନ ତାଗିଦ କରେ। ମୁଁ ଗୋଟେ ବରିଷ୍ଠ ହିସାବରେ, ବରିଷ୍ଠ ନାଗରିକ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି ସେମାନଙ୍କୁ ଯେ କିଛି ବିଶୃଙ୍ଖଳା କରନ, ଯାହା ସୁବିଧା ଅସୁବିଧା ହେଉଛି ଆମକୁ ଜଣ, ଆମେ ଯଥାଶୀଘ୍ର ଆପଣମାନଙ୍କର ଯଥାଶକ୍ତି ସାହାଯ୍ୟ କରିବୁ।
ଧନ୍ୟବାଦ ସାର୍। ଆଜି ଥିଲା ପବିତ୍ର ସାବିତ୍ରୀ ବ୍ରତ। ଏହି ବ୍ରତ ଅବସରରେ ପ୍ରତିଟି ମହିଳା ଆଶା କରିଥାନ୍ତି, ନିଜର ସ୍ୱାମୀକୁ ପୂଜା କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ଉପବାସ ରହି ବିଧିବଦ୍ଧ ବ୍ୟବସ୍ଥାକୁ ଗ୍ରହଣ କରିକି ସେମାନେ ନିଜର ପୂଜା ପଦ୍ଧତିକୁ ସାରିଥାନ୍ତି। ଆଜି ମଧ୍ୟ ଯେହେତୁ ସମସ୍ତେ କ୍ୱାରେଣ୍ଟାଇନରେ ଅଛନ୍ତି, କ୍ୱାରେଣ୍ଟାଇନରେ ଥିଲେ ମଧ୍ୟ ସେମାନଙ୍କ ପାଇଁ ସରପଞ୍ଚ ସ୍ୱତନ୍ତ୍ର ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି। ସମଗ୍ର ପ୍ରକାର ସାମଗ୍ରୀ ଆଣିକି ଦେଇଛନ୍ତି। ତା ସହିତ ଲୁଗାଠାରୁ ଆରମ୍ଭ କରିକି ଯାହା ଯାହା ଦରକାର ଆମର ପୂଜା ସାମଗ୍ରୀ, ସେ ପୂଜା ସାମଗ୍ରୀ ମଧ୍ୟ ଆଣିକି ପହଞ୍ଚେଇ ଦେଇଛନ୍ତି। ତା ସହିତ ଏଇ କ୍ୱାରେଣ୍ଟାଇନ ରୁମ୍ ଠାରୁ ଦୂରରେ ସେଇ ସବୁ ସାମଗ୍ରୀକୁ ପୂଜା କରିଛନ୍ତି, ଆମର ପୂଜାରୀକୁ ଡାକି ପୂଜା କରିଛନ୍ତି ବ୍ରାହ୍ମଣଙ୍କ ଦ୍ୱାରା ଏବଂ ବର୍ତ୍ତମାନ ଆଣିକି ସେମାନଙ୍କୁ ଯୋଗାଇ ଦେଇଛନ୍ତି। ଅତି ସୁନ୍ଦର ରୂପରେ ଏହି କାର୍ଯ୍ୟଟି ପରିଚାଳିତ ହୋଇଛି। ସେଥିପାଇଁ ସମଗ୍ର ଅଞ୍ଚଳରେ ଏକ ଖୁସିର ଲହରୀ ଖେଳିବା ସହିତ ବୁଦ୍ଧିଜୀବୀ ମହଲରେ ୟାକୁ ପ୍ରଶଂସା କରାଯାଇଛି। ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।